କଥା କ'ଣ? ଏଇ ଟିକେ ଆଗରୁ ଆପଣମାନେ ସମସ୍ତେ ଗପସପରେ ମାତି ଯାଇଥିଲେ, ଏବେ ଚୁପଚାପ ହେଇ ବସିଛନ୍ତି ଯେ? ମାଳତୀ ଅପା, କ'ଣ ହେଇଛି ତମେ ମୋତେ କହିଲ?
ତମେ ସାବିତ୍ରୀ ଜୟଙ୍କୁ ଏସବୁ କଥା ପଚାର, କାହିଁକି ନା ତାଙ୍କ ମୁଣ୍ଡକୁ ସବୁବେଳେ ନୂଆ ନୂଆ ଆଇଡ଼ିଆ ଆସେ ନା।
ଜୟ, ଏବେ ତମେ ପୁଣି କି ନୂଆ ପ୍ଲାନ୍ କରୁଛ?
ଏ ଦେଖ, ଯାହା ବି କିଛି ମୁଁ ଭାବୁଛି ସେଇଟା ମୋତେ ବାବା କହିଛନ୍ତି।
ପ୍ଲିଜ୍ ବାବା, ମୋତେ କେହି ତ ହେଲେ କିଛି କୁହନ୍ତୁ। ମୋତେ ଏସବୁ କଥା ଭାରି ଟେନସନ୍ ଲାଗିଲାଣି। ଏସବୁ କ'ଣ ହେଉଛି ମୁଁ ତ କାହିଁ କିଛି ବୁଝିପାରୁନି।
ଆକ୍ଚୁଆଲି ସାବିତ୍ରୀ, ଏସବୁ ଜୟଙ୍କ ପ୍ଲାନ୍ ଆଦୌ ନୁହଁ। ଆମେ ସମସ୍ତେ ମିଶିକି ଚାହୁଁଛୁ ଯେ ତମେ ଦି ଜଣ ହନିମୁନରେ ଯିବ, କାହିଁକି ନା ତମେ ଦିହେଁ ଗୁଡ଼ାଏ ଦୁଃଖ ଯନ୍ତ୍ରଣା ଦେଇ ଗତି କରି ଆସିଛ। ଆମେ ସମସ୍ତେ ଚାହୁଁଛୁ ତମ ଦି ଜଣଙ୍କୁ ଟିକେ ରେଷ୍ଟ ଆଉ ଏଣ୍ଟରଟେନମେଣ୍ଟ ଦରକାର।
ହେଲେ ବାବା, ଏତେ ସବୁ ଘଟଣା ଘଟିଗଲା ପରେ
ହଁ, ଏତେ ସବୁ ଘଟଣା ଘଟିଗଲା ପରେ। ଦେଖ ସାବିତ୍ରୀ, ତମେ ଜୟ, ତମ ଦି ଜଣଙ୍କ ଜୀବନରେ ବହୁତ ଝଡ଼ଝଞ୍ଜା ଆସିଛି, ବହୁତ କଷ୍ଟ ସହିଛ ତମମାନେ। ତମମାନଙ୍କ ଏବେ ବାହାଘର ହେଲା, ଏବେ ତମମାନେ ଖୁସି ରହିବା ଉଚିତ, ଦୁନିଆର ସବୁ ଖୁସି ତମେ ପାଇବା ଉଚିତ। ତେଣୁ ତମର ମନ ଯୋଉଠିକି ହେଉଛି ତମେ ସେଇଠିକି ଯିବା ଉଚିତ ଖୁସିରେ।
ତମେ ଦି ଜଣ ନିହାତି କୁଆଡ଼େ ଟିକେ ବୁଲିଯିବା କଥା। ଆରେ ତମମାନେ ପିଲା ଲୋକ, ତମେମାନେ ସିନା ନିଜ ଆଡ଼ୁ ଆସି କହିବା କଥା କୁଆଡ଼େ ବୁଲିବାକୁ ଯିବ ବୋଲି। କ'ଣ ତ ଯାଆନ୍ତି କୁଆଡ଼େ ଗୋଟେ ବୁଲିବାକୁ। କ'ଣ ଏ ମାଳତୀ, କ'ଣ କହନ୍ତି ତ ତାକୁ? ହନିମୁନ୍। ତମେ ଦି ଜଣ ହନିମୁନ୍ ଯିବା କଥା।
ଏସବୁ ଆପଣମାନେ କେବେ ପ୍ଲାନ୍ କରୁଛନ୍ତି?
କେବେ ମାନେ? ଏ ସାଙ୍ଗେ ସାଙ୍ଗେ ପ୍ଲାନ୍ କରୁଛୁ। ଯାଅ, ନିଜ ନିଜର ସବୁ ପ୍ୟାକିଂ କର, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିବା।
ଏକଦମ ଠିକ କଥା। ତମମାନେ ଯଦି ଏବେଠୁ ବାହାରିବ ତାହେଲେ ସନ୍ଧ୍ୟା ସୁଦ୍ଧା ଯାଇକି ସେଠି ପହଞ୍ଚି ପାରିବ।
ହଉ ତାହେଲେ ମୁଁ ବି ଯାଉଛି, ମୋ ଜିନିଷପତ୍ର ପ୍ୟାକିଂ କରିଦେଉଛି,
ଆରେ ନନ୍ଦୁ, ତୁ କାହିଁକି ଜିନିଷପତ୍ର ପ୍ୟାକ୍ କରିବୁ?
କାହିଁକିନା ମୁଁ ମୋ ସାବି ଅପାଙ୍କ ସାଙ୍ଗେ ଯିବି।
ନନ୍ଦୁ, ତୁ ଆମ ସହିତ କୋଉଥିପାଇଁ ଯିବୁ?
ଏଇଥିପାଇଁ ଯେ ମୁଁ ମୋ ସାବି ଅପାଙ୍କୁ କଥା ଦେଇଥିଲି ସବୁବେଳେ ତାଙ୍କ ପାଖେ ପାଖେ ରହିବି, ଆଉ ମୁଁ ତାଙ୍କ ପାଖରେ ରହିଲେ କେହି ବି ତାଙ୍କର କିଛି ବି କ୍ଷତି କରିପାରିବେନି।
ନନ୍ଦୁ, ଏବେ ପରା ଜୟ ମୋ ସାଙ୍ଗରେ ଅଛନ୍ତି, ତୋର ଏବେ ମୋ ପାଇଁ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ।
ଜୟ ଭାଇ ଆଗରୁ ବି ତ ତମ ସାଙ୍ଗରେ ଥିଲେ।
ଦେଖ ନନ୍ଦୁ, ମୁଁ ଏବେ ଏକଦମ ଠିକ୍ ଅଛି। ଆମେ ଟିକେ ବୁଲାବୁଲି କରିବାକୁ ଯାଉଛୁ, ଆଉ ତୁ?
ଏବେ ମୁଁ ଏଠୁ ସେତେବେଳେ ଉଠିବି ଯେତେବେଳେ ତମେ ମତେ ସାଙ୍ଗରେ ନେଇକି ଯିବା କଥା କହିବ। ତା ପୂର୍ବରୁ ଏଠୁ ନନ୍ଦୁ କେବେ ବି ଉଠିବନି। ହଁ।
ତମେମାନେ କେହି ବି ବ୍ୟସ୍ତ ହୁଅନି, ଏ ନନ୍ଦୁ କଥା ମୁଁ ବୁଝୁଛି। ନନ୍ଦୁ ଠିକ ଅଛି, ତୁ ଏମାନଙ୍କ ସହିତ ଯାଇପାରିବୁ।
ସତରେ? ସତରେ ଜେଜେମା?
ହୁଁ। ହେଲେ ତା ପୂର୍ବରୁ ତୁ ମତେ ଗୋଟେ ସାହାଯ୍ୟ କର।
କୁହନ୍ତୁ ଜେଜେମା, ମତେ କ'ଣ କରିବାର ଅଛି?
ତୁ ଗୋଟେ କାମ କର, ତୁ ଆମ ଷ୍ଟୋର ରୁମକୁ ଯାଇ ଗୋଟେ ବସ୍ତା ଚାଉଳ ରୋଷେଇ ଘରେ ଆଣିକି ରଖ। ତାପରେ ଯିବା ପାଇଁ ତୋ ଲୁଗାପଟା ସଜାଡ଼ି ପକା, ହେଲା?
ଠିକ ଅଛି ଜେଜେମା, ମୁଁ ଆସୁଛି। ଇଏ କ'ଣ ଜେଜେମା, ଆପଣ ବାହାର ପଟୁ କବାଟ କଣ ବନ୍ଦ କରିଦେଲେ? ଜେଜେମା, କବାଟ ଖୋଲନ୍ତୁ ଜେଜେମା। ଜେଜେମା, ମତେ ଯିବାକୁ ଦିଅନ୍ତୁ। ଜେଜେମା, ଆପଣ ମୋ ସହିତ କପଟ କଲେ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ଏ ଚାଉଳ ବସ୍ତାଟା ତ ନେଇଯାଆନ୍ତୁ ଜେଜେମା।
ଆଚ୍ଛା ସାବିତ୍ରୀ, ମୁଁ ଗୋଟେ କଥା ବୁଝିପାରୁନି, ଇଏ ନନ୍ଦୁର କ'ଣ ହେଇଥିଲା? ମାନେ ତା ମୁଣ୍ଡକୁ କୋଉ ଭୂତଟା ଚଢିଥିଲା? ମାନେ ହନିମୁନ୍ ଆମର, ସିଏ ଏତେ ଏକ୍ସାଇଟେଡ୍ କୋଉଥିପାଇଁ ଥିଲା?
ତମେ ସେମିତି କାହିଁ କହୁଛ ଜୟ? ତମର ସେମିତି କହିବାଟା ଆଦୌ ଠିକ କଥା ନୁହେଁ। ସେ ବିଚରା ମୋ ପାଇଁ ଭାରି ବ୍ୟସ୍ତ ହଉଥିଲା, ଆଉ ଆଜି ସକାଳୁ ସକାଳୁ ମୋତେ ଆସି କହୁଥିଲା ଯେ ମୁଁ ଭାରି ଲଜ୍ଜିତ, ମୁଁ ତମ ପାଇଁ କିଛି ବି କରିପାରିଲିନି।
ସାହାଯ୍ୟ? ସାହାଯ୍ୟ ମାନେ କୋଉ ପ୍ରକାର ସାହାଯ୍ୟ?
ଏଇ ଗତ କିଛି ଦିନ ହେଲା ଆମ ସମସ୍ତଙ୍କ ପାଇଁ ଯୋଉ ଖରାପ ସମୟ ଚାଲିଛି ସେଇଥିପାଇଁ। କାହିଁକି ନା ମୁଁ ତା ପାଇଁ ଏତେ ସବୁ କଲି ଆଉ ସେ ମୋ ପାଇଁ କିଛି ବି ସାହାଯ୍ୟ କରିପାରିଲାନି, ସେଇଥିପାଇଁ।
ଏ ସରି ୟାର, ହଁ ମୁଁ ଏସବୁ ବିଷୟରେ ଜମା ଜାଣିନଥିଲି। ମତେ ଲାଗିଲା ବୋଧେ ସେ ଏମିତି ଗୋଟେ ଜିଦ୍ ଧରି ବସିଯାଇଛି। ନାଇଁ, ତାକୁ ଆମ ସହିତ ନେଇ ଆସିବାର ଥିଲା।
ଜାଣିଛ ଜୟ, ଯେତେବେଳେ ଜେଜେମା ତାକୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଲେ, ସତରେ ମୋତେ ବହୁତ ଖରାପ ଲାଗିଲା।
ସେତେବେଳେ ଆମେ ସେଠୁ ବାହାରିକି ଆସିବା କେମିତି, ସେଇଥିପାଇଁ ଜେଜେମା ଏମିତି କଲେ।
ଯାଅ ମା, ବହୁତ ଦିନ ପରେ ଆମେ ଟିକେ ଶାନ୍ତିରେ ବସିକି ଚା ପିଉଛେ।
ସେଇଆ ନୁହେଁ ତ ଆଉ କ'ଣ? ଯେତେବେଳେ ଦେଖ ଏ ଘରେ କିଛି ନା କିଛି ସମସ୍ୟା ଲାଗି ରହୁଥିଲା। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଘର ଉପରକୁ ଆଉ ଏତେ ଶୀଘ୍ର ଏ ସମସ୍ୟା ନ ଆସୁ। କାହିଁକିନା ସମସ୍ୟା ତ ଯେମିତି ହେଲେ ଆସିବ, ତାକୁ କେହି ବି ଅଟକେଇ ପାରିବେନି।
ତମେ ବି ନା ମା, ତମର ଜବାବ ନାହିଁ। ହଁ, ମାନୁଛି ସମସ୍ୟା ଆସିବ, ସମସ୍ୟା ଆସୁ, ହେଲେ ଟିକେ ଡେରିରେ ଆସୁ।
ହଁ, ମଣିଷ ଏ ଦୁନିଆକୁ ଜନ୍ମ ହେଇ ଆସିବା ବେଳଠୁ ହିଁ ତାର ସମସ୍ୟା ଆରମ୍ଭ ହୋଇଯାଏ, ଆଉ ତାର ମରିବା ଯାଏଁ ଯେତେ ସବୁ ସମସ୍ୟା ତା ସାଙ୍ଗରେ ସାଙ୍ଗରେ ଚାଲେ। ଏ ସମସ୍ୟା କେବେ ବି ମଣିଷର ପିଛା ଛାଡ଼େନି।
ଅଜା, ଅଜା, ମୁଁ ଟିକେ ଖେଳିବା ପାଇଁ ପାର୍କ ଯାଉଛି।
ଆରେ ଶୁଣ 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 ଶୁଣ, କାଲିର ପ୍ଲାନିଂ କ'ଣ ଜାଣିଛୁ? କାଲି ଆମେ ପାର୍କ ଯିବା, ସେଠି ବହୁତ ଖେଳିବା। ଖାଲି ସେତିକି ନୁହେଁ, କାଲି ଆମେ ସିନେମା ବି ଯିବା। ହଁ।
ହଁ, କାଲି ଆମେ ବୁଲାବୁଲି କରିବା ପାଇଁ ଯିବା। ତୁ ଶୀଘ୍ର ଯାଇକି ତୋ ହୋମୱାର୍କ ସାର, ମୁଁ ଯାଇକି ଚେକ୍ କରିବି। ତୁ ଯଦି ଠିକରେ ହୋମୱାର୍କ ନ କରିବୁ, ତାହେଲେ କାଲି ଯେତେ ସବୁ ବୁଲାବୁଲି ପ୍ଲାନ୍ ଅଛି ସବୁ କ୍ୟାନସଲ।
ହୋମୱାର୍କ, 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 ମତେ ଖାଲି ଏ ହୋମୱାର୍କ ନାଁରେ ବ୍ଲାକମେଲ କରି ଚାଲିଛନ୍ତି।
କ'ଣ କହିଲୁ ତୁ? ଆମେ ସମସ୍ତେ ତତେ ବ୍ଲାକମେଲ କରୁଛୁ? ଆଜି ଦଉଛି ମୁଁ ତତେ। ତୁ ଆରେ।
କାହିଁକି ତା ସାଙ୍ଗରେ ଲାଗୁଛୁ?
ପଣ୍ଡିତଜୀ ପ୍ରଣାମ।
ନମସ୍କାର।
ଇନ୍ସପେକ୍ଟର ଦାସ, ଏବେ ପୁଣି କ'ଣ ହେଲା? କ'ଣ କିଛି ଅଘଟଣ ଘଟିଛି କି?
ନାଇଁ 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 ମା, ସେମିତି କିଛି ବି ହେଇନି। ମୁଁ ତାଙ୍କୁ ଡାକିଥିଲି। ବସୁନ ବସ। ଆକ୍ଚୁଆଲି ଆମେ ସବୁବେଳେ ତାଙ୍କୁ ଇନ୍ସପେକ୍ଟର ଦାସ ବୋଲି ଡାକୁଛେ, କିନ୍ତୁ ତାଙ୍କ ନାଁ ହେଲା ଶଶାଙ୍କ। ଆଉ ସିଏ ତ ଏବେ ଆମ ଘରର ଜଣେ ମେମ୍ବର ଭଳିଆ ହେଇଗଲେଣି। ସିଏ ଆମ ପାଇଁ ଯାହା କରିଛନ୍ତି, ଜଣେ ନିଜ ଲୋକ ବି ଏତିକି କରିବେ। ସେଇଥିପାଇଁ ମୁଁ ଭାବିଲି କି ଆଜି ସନ୍ଧ୍ୟାର ଚା ଆଉ ରାତିରେ ଆମ ସହିତ ସେ ସାମିଲ ହେବେ, ମାନେ ଆମେ ତାଙ୍କ ସହିତ ବସି ଖାଇବା। ସେଇଥିପାଇଁ ମୁଁ ତାଙ୍କୁ ଡାକିଲି।
Good evening. ଦେଖନ୍ତୁ ପଣ୍ଡିତଜୀ, ମୁଁ ଯାହା କିଛି ବି କଲି ସେସବୁ ମୋର ଡ୍ୟୁଟି ଥିଲା। ହେଲେ ମୋତେ ଆପଣ ଆପଣଙ୍କ ପରିବାରର ସଦସ୍ୟ କରିଦେଇ ସେ ସବୁ ଦେଇଦେଲେ, ଯାହା ଗୋଟେ ପରିବାରରେ ରହିଲେ ହିଁ ମିଳେ। ସେଥିପାଇଁ ମୋ ଅପେକ୍ଷା ଆପଣ ମୋ ପାଇଁ ବେଶୀ କରିଛନ୍ତି।
ଆଚ୍ଛା ହଉ ହଉ, ତମମାନଙ୍କର ଯଦି ପ୍ରତିଯୋଗିତା ସରିଗଲା ତାହେଲେ ଆଉ ଗୋଟେ ଗୋଟେ କପ୍ ଚା ହେଇଯାଉ, କାହିଁକିନା ଏବେ ଶଶାଙ୍କ ପାଇଁ ତ ନିହାତି ଚା ବନା ହବ, ଆଉ ସେଇ ବାହାନାରେ ଆମେ ବି ଆଉ ଗୋଟେ ଗୋଟେ କପ୍ ଚା ପିଇ ନେବା ନା କ'ଣ?
ନାଇଁ, ବଢ଼ିଆ କଥାଟା କହିଲ ମା। ଆମେ ବି ଚା ପିଇଦେବା। ନନ୍ଦୁ କୁଆଡ଼େ ଗଲା? ଦିଶୁନି।
ଆରେ ସତ କଥା ତ, ନନ୍ଦୁ କୁଆଡ଼େ ଗଲା?
ବାପରେ, ହଁ, ମୁଁ ପୁରା ଟାୟାର୍ଡ। ଶୁଣ, ୟା ପରେ ଆମେ ଆଉ କେବେ ବି ଏମିତି ଲଙ୍ଗ ଜର୍ଣ୍ଣି କରିବାନି, ହେଲା?
ଆଚ୍ଛା, ଯିଏ ଏତେ ବାଟ ଗାଡ଼ି ଚଲେଇକି ଆସିଲେ ସିଏ ଥକିଛି କି ନାହିଁ ତାକୁ ତ ପଚାରୁନ।
କ'ଣ ଦେଖ, ଏ ପ୍ଲାନ୍ ତମେ ନିଜେ କରିଥିଲ ଯେତେବେଳେ, ଏଇଟା ତମ ପ୍ରୋବ୍ଲେମ୍। ଆମେ ଟ୍ରେନରେ ବି ଆସିପାରିଥାନ୍ତେ, ହେଲେ ନାଇଁ, କ'ଣ ନା ଆମେ କାରରେ ରୋଡ୍ ଟ୍ରିପ୍ କରିବୁ।
ପ୍ରଭୁ, ତମେ ଏଠିକି ଆସିକି ବି କମ୍ପ୍ଲେନ୍ କରୁଛ।
କାଇଁ କମ୍ପ୍ଲେନ୍ କରିବା ପାଇଁ କିଛି ଅଲଗା ଜାଗା ଥାଏ କି? ମୋ ଇଚ୍ଛା, ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ କମ୍ପ୍ଲେନ୍ କରିବି, ଆଉ ଯୋଉଠି ଇଚ୍ଛା ହବ ସେଇଠି କରିବି। ହଁ, ଏକରେ ଏତେ ଜୋରେ ଭୋକ ଲାଗିଲାଣି, ଆଉ ତମେ ଏଠି ଯେତେ ସବୁ ଫାଲତୁ କଥା କହିବାରେ ଲାଗି ପଡ଼ିଛ।
ପ୍ରଭୁ, ମାନେ ମୋ ହନିମୁନରେ ମତେ ଏମିତିଆ କଥା ଶୁଣିବାକୁ ପଡ଼ିବ ଏଇଟା ମୁଁ ଆଦୌ ଭାବିନଥିଲି।
ଆଚ୍ଛା, ତମେ ଏଠିକି ଆସି କ'ଣ ଆଶା କରୁଥିଲ କୁହ? କହୁନ, କ'ଣ ଆଶା କରୁଥିଲ କହୁନ, କୁହ, କହୁନ କ'ଣ ପାଇଁ? ଆରେ ତମେ ଏମିତି କ'ଣ ପାଇଁ ହସୁଛ? କ'ଣ ସବୁ ଫୁଟାଣି ଛାଡ଼ିଗଲା ନା?
ହଁ, ଏବେ ତମେ କୁହ। ମୁଁ ତ ବହୁତ ବଡ଼ ବଡ଼ ପ୍ଲାନ୍ କରିଛି ମ୍ୟାଡ଼ାମ୍।
ଆରେ ତମେ କ'ଣ କରୁଛ? ଓହ୍ଲାଅ ମତେ, ଓହ୍ଲାଅ, ଛାଡ଼ ମତେ, ଓହ୍ଲାଅ ତ, ପଡ଼ିଯିବି।
ହୁଁ, କି
ଜୟ ଦେଖ, ମୁଁ ଠିକ ଜାଣିଛି ତମେ ତଳେ ପକେଇଦବ।
ଏତିକି ଭରସା ନେଇ ମୋ ଉପରେ? ହଁ,
ଦେଖୁଛ, ମୁଁ ପଡ଼ିଯିବି। ଓହ୍ଲାଅ ମତେ, ଓହ୍ଲାଅ ପ୍ଲିଜ। ତ ଜୋରେ ଭୋକ ହେଲାଣି, ଓହ୍ଲା ଟିକେ, ବୁଝ ମୋ କଥା।
ସେମିତିରେ କହିବାକୁ ଗଲେ ଭୋକ ତ ମତେ ବି ଲାଗିଲାଣି।
ମତେ ଖାଇବା ଭୋକ ଲାଗୁଛି ମିଷ୍ଟର ଜୟ।
ହୁଁ, ଆପଣଙ୍କର ଚିରଦିନ ଏଇ ଗୋଲାମ ଖାଇବା ଅର୍ଡର କରିସାରିଲାଣି, ବ୍ରେକଫାଷ୍ଟ ଆସୁଥିବ।
ଆପଣମାନେ ସ୍ୟାଣ୍ଡୱିଚ୍ ମଗେଇଥିଲେ।
ଏଟା ନନ୍ଦୁ, ଏକଦମ ରିଅଲ ନନ୍ଦୁଟା ଏଇଟା।
ଆରେ ଇଏ ନନ୍ଦୁ ବୋଲି ମୁଁ ଠିକ ଜାଣିଛି, ମୁଁ ମୋ ନିଜ ଆଖିରେ ଦେଖୁଛି ପରା। ନନ୍ଦୁ, ତୁ ଏଠି କଣ କରୁଛୁ?
ଆପଣମାନେ ସ୍ୟାଣ୍ଡୱିଚ୍ ମଗେଇଥିଲେ, ମୁଁ ସେଇଟା ଦବା ପାଇଁ ଆସିଥିଲି।
ଆରେ ମୁଁ ସ୍ୟାଣ୍ଡୱିଚ କଥା କହୁନି,
ତାହେଲେ ଆପଣ କୋଉ କଥା କହୁଛନ୍ତି?
ମୋ କହିବା ମାନେ ତୁ ଏଠି କେମିତି ଆସିଲୁ?
ସମସ୍ତେ ଯେମିତି ଆସନ୍ତି ମୁଁ ସେମିତି ଆସିଲି। ମୁଁ ଜାଣିପାରୁନି ଆପଣମାନେ ମୋତେ ମୋ ଘର କଥା କାହିଁକି ପଚାରୁଛନ୍ତି? ଏ ସ୍ୟାଣ୍ଡୱିଚ୍ ସହିତ ମୋ ଘରର କି ଲେନଦେନ ଅଛି?
ହେ ଭଗବାନ, ଏ ପିଲାଟା ମତେ ପୁରାପୁରି ପାଗଳ କରିଦବ।
ଆରେ, ମୁଁ କ'ଣ ପାଗଳ ଯେ ଆପଣଙ୍କୁ ପାଗଳ କରିଦେବି?
ଆଚ୍ଛା ବାବା, ତୋ ନାଁ କ'ଣ?
ନନ୍ଦୁ।
ନନ୍ଦୁ, ଓକେ। ଏବେ କହ, ତୁ ଏଠି କେମିତି ଆସିଲୁ? ଦେଖ, ତୋତେ କହିଦଉଛି, ସତ ସତ କରି ସବୁ କଥା କହିବୁ।
ମୁଁ ଆପଣଙ୍କୁ କହିଲି ତ, ମୁଁ ଯୁଆଡ଼େ ଯାଏ ଚାଲି ଚାଲି ଯାଏ।
ଦେଖ ନନ୍ଦୁ, ଯୋଉଠିକି ଆସିବା ପାଇଁ ଆମକୁ ଗାଡ଼ିରେ ଗୋଟେ ଦିନ ଲାଗିଗଲା, ତୁ ସେଠି ଚାଲି ଚାଲି ଆମ ଆଗରୁ କେମିତି ଆସି ପହଞ୍ଚିଗଲୁ? କାହିଁ ଏମିତି ଥଟ୍ଟା ମଜା ଗୁଡ଼ା କରୁଛୁ କହିଲୁ? ଶୁଣ, ଜାଣିଛି ତୁ ଜିଦ୍ଦି ଧରୁଥିଲୁ ଆମ ସହିତ ଟିକେ ଆସିବୁ ବୋଲି, ଆଉ ମୁଁ ଏଇଟା ବି ସିଓର ତୁ ନିଶ୍ଚିତ ଗାଡ଼ି ଡିକି ଭିତରେ ଲୁଚିକି ଆସିଛୁ, କିନ୍ତୁ ମୁଁ ବୁଝିପାରୁନି ଆମେ ଜାଣିପାରିଲେନି କେମିତି।